ଆଉ ଗୋଟେ ଜଣେ ରୋଗୀଙ୍କୁ ଆପଣ ଦେଖୁଛନ୍ତି କି ମୁହଁରେ ଅକ୍ସିଜେନ ମାସ୍କ ଲାଗିଛି, ହେଲେ ରାସ୍ତା ଉପରେ ହିଁ ଅଛନ୍ତି। ତାଙ୍କୁ କେତେ ଶୀଘ୍ର ଏଠାରୁ ସିଫ୍ଟ କରାଯାଇ ପାରିବ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ବର୍ତ୍ତମାନ ଜଣେ ରୋଗୀଙ୍କୁ ସିଫ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆମ୍ବୁଲାନ୍ସଟି ନିହାତି ଏବେ ଏଇ ଭିଡ଼ ରାସ୍ତା ଦେଇ ପାସ୍ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ସମସ୍ତଙ୍କ ଭିତରେ ତତ୍ପରତା ବଢ଼ିଛି, ହେଲେ କଥା ଉଠୁଛି ଯେ ଆମ୍ବୁଲାନ୍ସଟି ଫାଙ୍କା ପାଇଲେ ହିଁ ରାସ୍ତା କ୍ଲିୟର କରି ଯିବ। ତେଣୁ ରାସ୍ତାଟିକୁ ଫାଙ୍କା କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ରୋଗୀଙ୍କ ସମ୍ପର୍କୀୟ ଏବଂ ରୋଗୀ ଷ୍ଟ୍ରେଚର କିଭଳି ଭାବେ ଆମ୍ବୁଲାନ୍ସକୁ ଯାଉଛନ୍ତି, ଆମେ ସିଧାସଳଖ ଟିଟ୍ ବିଟ୍ ଖବର ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ରୋଗୀକୁ ବର୍ତ୍ତମାନ ନିଆଯାଉଛି, ଲୋକ ନେଇକି ଯାଉଛନ୍ତି ଏବଂ ସେଠାରେ ଆମ୍ବୁଲାନ୍ସରେ ଭର୍ତ୍ତି କରିବେ। ଆଉ ଗୋଟିଏ ଷ୍ଟ୍ରେଚର ତାପରେ ମଧ୍ୟ ରେଡି ଅଛି। କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି କି କିଭଳି ଭାବେ କେଉଁ ପରିସ୍ଥିତିରେ ଦେଖନ୍ତୁ ରୋଗୀମାନଙ୍କୁ ଏଠାକୁ ନିଆଯାଉଛି। ଏବଂ ଏ ଭିଡ଼ ନିହାତି ଏବେ ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି କରୁଛି, ଯଦିଓ ଲୋକମାନେ ସେମାନଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଇଏ ରୋଗୀ ଜଣକ ପାଖାପାଖି 15-20 ମିନିଟ୍, ମୁଁ ଯେତେବେଳେ ଦେଖିଛି ହସ୍ପିଟାଲରୁ ବାହାରି ସେ 15-20 ମିନିଟ୍ ଧରି ଏଇଠାରେ ହିଁ ଥିଲେ। ନିହାତି ରୂପେ ସ୍ୱାସ୍ଥ୍ୟାବସ୍ଥା ଆ ଭିତରେ ବିଗିଡ଼ି ଯିବାର ଅନେକ ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟପଟେ ଦେଖନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏ ସ୍ଥିତିରେ ନିହାତି ରୂପେ ନିୟନ୍ତ୍ରଣ ଆସିଲା ପରେ ସେମାନେ ଆଉ ଜଣେ ରୋଗୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ଏ ସ୍ଥିତିରେ ଅକ୍ସିଜେନ ସିଲିଣ୍ଡର ଦେଖନ୍ତୁ ହାତରେ ଧରାଯାଇଛି, ବିକଳ୍ପ ପାଇଁ କିଛି ନଥିଲା, କ'ଣ ବା କରିପାରିବେ? ଯେତେବେଳେ ରୋଗୀଙ୍କ ସମ୍ପର୍କୀୟ ଦେଖୁଛନ୍ତି ଗୋଟିଏ ଜାଗାରେ ଅଗ୍ନିକାଣ୍ଡ ଘଟିଛି, ସେଠାରୁ ବାହାରି ଆସିବା ପାଇଁ ଜୀବନ ବିକଳ ଚେଷ୍ଟା କଲେ ମଧ୍ୟ ଆଉ ଗୋଟିଏ ଆମ୍ବୁଲାନ୍ସ ନାହିଁ ସେମାନଙ୍କୁ ଆଉ ଗୋଟିଏ ମେଡିକାଲକୁ ନେବା ପାଇଁ। ନିହାତି ରୂପେ ଇଏ ପ୍ରତ୍ୟେକଟି ରୋଗୀ ଯେଉଁମାନେ ସେଟାକୁ ଯାଉଛନ୍ତି ଏସ୍ସିବି ମେଡିକାଲ, ନିହାତି ରୂପେ ଆଉ ଜଣେ ରୋଗୀ ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ ରୋଗୀ ବର୍ତ୍ତମାନ ଅଛନ୍ତି। ଗୋଟିଏ ଆମ୍ବୁଲାନ୍ସ ତିନି ଜଣ ରୋଗୀ ନିହାତି ରୂପେ ନେବା କଷ୍ଟସାଧ୍ୟ। ଆପଣ ଦେଖୁଛନ୍ତି, ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି, ଗୋଟିଏ ଆମ୍ବୁଲାନ୍ସ ତିନି ଜଣ ରୋଗୀ, ଜଣେ ଆମ୍ବୁଲାନ୍ସ ରୋଗୀ ପାଖକୁ ଆସି ଫେରି ଯାଉଛନ୍ତି। ଅର୍ଥାତ୍ ମୁଁ ଆପଣଙ୍କୁ କହୁଥିଲି 7ରୁ 8 ଜଣ ରାସ୍ତା ଉପରେ ଅଛନ୍ତି, ପାଖାପାଖି 3ରୁ 4ଟି ଆମ୍ବୁଲାନ୍ସ ଦରକାର। ଯାହା ଏଇ ସିଚୁଏସନ ହେଲେ 3ଟି 4ଟି ଆମ୍ବୁଲାନ୍ସ ବର୍ତ୍ତମାନ ସମୟରେ ପହଞ୍ଚି ପାରୁନି। ଗୋଟିଏ ଆମ୍ବୁଲାନ୍ସ ଦୁଇ ଜଣ ରୋଗୀଙ୍କୁ ବଡ଼ କଷ୍ଟରେ ଆଡଜଷ୍ଟ କରି ପଠାଯାଇଛି, ଆଉ ଜଣେ ରୋଗୀ ଆମ୍ବୁଲାନ୍ସ ପାଖକୁ ଆସି ମଧ୍ୟ ଫେରି ଯାଇଛନ୍ତି। ଆବଶ୍ୟକ ପଡୁଛି ଆହୁରି ଆମ୍ବୁଲାନ୍ସର ଆବଶ୍ୟକ ପଡୁଛି ଏଠାରୁ ଭିଡ଼ ହଟାଇବାର। ଏବଂ ଏହାପରେ ବର୍ତ୍ତମାନ ଅଗ୍ନିକାଣ୍ଡ ଉପରୁ ସମସ୍ତଙ୍କ ନଜର ପ୍ରାୟ ହଟିଛି ଏବଂ ସମସ୍ତେ ଏଇ ଯେଉଁ ହୃଦୟ ବିଦାରକ ଦୃଶ୍ୟ ଦେଖୁଛନ୍ତି କି କିଭଳି ଭାବେ ରାସ୍ତା ଉପରେ ରୋଗୀ ଶୋଇ ରହିଛନ୍ତି ଏବଂ ସେମାନଙ୍କୁ ତତ୍କ୍ଷଣାତ୍ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ମୁଭ୍ କରାଯାଇ ପାରୁନାହିଁ। ଗୋଟିଏ ସହର ମାଳାମାଳ ହସ୍ପିଟାଲ, ଗୋଟିଏ ସହର ମାଳାମାଳ ହସ୍ପିଟାଲ,
କିଭଳି ଏଡ଼େ ବଡ଼ ହସ୍ପିଟାଲକୁ ବିନା ପାର୍କିଂରେ ଦିଆହେଇଛି ପରମିସନ।
ଗୋଟିଏ ସହର ମାଳାମାଳ ହସ୍ପିଟାଲ, ହେଲେ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ସିଫ୍ଟ ହେଇପାରୁନାହାନ୍ତି ରୋଗୀ। ନିହାତି ଏବେ ଆମ୍ବୁଲାନ୍ସ ଆବଶ୍ୟକତା ଅଛି। ଆଉ ଗୋଟିଏ ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି। ଆପଣ ସେ ଜାଗା ମଧ୍ୟ ଦେଖୁଛନ୍ତି, ଯେଉଁ ଜାଗା ମୁଁ କହୁଥିଲି ଆମ୍ବୁଲାନ୍ସ ବାହାରିବାରେ ମଧ୍ୟ ସମସ୍ୟା ହେଉଛି। ଛୋଟ ରାସ୍ତା ରହିଛି, ତାରି ଭିତରେ ରୋଗୀଙ୍କୁ ଏଥିରେ ନେଇ ପୁଣି ଆସିବା। ଆଉ ଜଣେ ରୋଗୀ ବର୍ତ୍ତମାନ ଆସୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଉ ଜଣେ ରୋଗୀ ଆସି ବର୍ତ୍ତମାନ ଆମ୍ବୁଲାନ୍ସରେ ବସୁଛନ୍ତି। ଜଣେ ରୋଗୀ ବସିନାହାନ୍ତି, ଆଉ ଜଣେ ରୋଗୀ ମଧ୍ୟ ଆସିଲେଣି। ନିହାତି ଏବେ ଆମ୍ବୁଲାନ୍ସର ନିହାତି ଆବଶ୍ୟକତା। ଗୋଟିଏ ଗୋଟିଏ ଆମ୍ବୁଲାନ୍ସକୁ ଦୁଇ ଜଣ ତିନି ଜଣ। ଆପଣ ଦେଖନ୍ତୁ, ଆଉ ଜଣେ ରୋଗୀ ବର୍ତ୍ତମାନ ଆସିଲେଣି। କ୍ୟାମେରା ପର୍ସନ ଅଭୟ ମଲ୍ଲିକ ମୋ ସହିତ ଅଛନ୍ତି। ଆପଣ ଦେଖୁଛନ୍ତି ରୋଗୀଙ୍କର ଏଇ ଅବସ୍ଥା, ଯେତେବେଳେ ଗୋଟିଏ ହସ୍ପିଟାଲରେ ଯୋଉଠି ଜୀବନକୁ ସୁରକ୍ଷା ପାଇଁ ମଣିଷ ଆସିଥାଏ, ଜୀବନର ସେ ସୁସ୍ଥ ହେଇଯିବ ବୋଲି ଆଶା କରିଥାଏ, ସେଇ ଜାଗାରେ ଯଦି ଗୋଟିଏ ଅଗ୍ନିକାଣ୍ଡ ଭଳି ଗୋଟେ ଅଘଟଣ ଘଟେ, ତେବେ ନିହାତି ଏବେ ସେଠାରୁ ସିଫ୍ଟ ହେବା, ସେଠାରୁ ଆଉ ଗୋଟେ ଜାଗାକୁ ଯିବା, ସେଠାରୁ ଆଉ ଗୋଟେ ସେଫ୍ଟି ପ୍ଲେସକୁ ଯିବା ନିହାତି ବଡ଼ ଚ୍ୟାଲେଞ୍ଜ। ହସ୍ପିଟାଲର କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନେ ଯଥାସମ୍ଭବ ସେମାନଙ୍କର ପ୍ରୟାସ କରୁଛନ୍ତି। ହେଲେ ଯୋଉ କୁହାଯାଏ କି ଆମ ହାତରେ ବ୍ୟବସ୍ଥା ହିଁ ନାହିଁ, ଆମେ ଗୋଟିଏ ହସ୍ପିଟାଲ କିଭଳି ଆଉ ଗୋଟେ ହସ୍ପିଟାଲକୁ ନେବା, ସେ ନେଇ କୌଣସି ପୂର୍ବ ପ୍ରସ୍ତୁତି କରାଯାଇ ନଥିଲା। ତେଣୁ ନିହାତି ଏବେ ଗୋଟିଏ ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି। ହସ୍ପିଟାଲର କର୍ମଚାରୀ ସେଇ ଗୋଟିଏ କଥା, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଏଇ କଥା କହିବା ଛଡ଼ା ଆଉ ତାଙ୍କ ପାଖରେ କୌଣସି ବି ବିକଳ୍ପ ନାହିଁ। ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ଆସିଲାଠୁ ଯେଉଁମାନେ ରାସ୍ତାରେ ଶୋଇ ରହିଛନ୍ତି ସେମାନଙ୍କର ଗୋଟେ ଆଶା ସଞ୍ଚାର ହେଉଛି କି କିଭଳି ଆମେ ସେଇ ଆମ୍ବୁଲାନ୍ସରେ ଆଉ ଗୋଟେ ହସ୍ପିଟାଲକୁ ଯିବୁ। ନିହାତି ରୂପେ ହସ୍ପିଟାଲ ପାଖରେ ମଧ୍ୟ ସେତିକି ପର୍ଯ୍ୟାପ୍ତ ଆମ୍ବୁଲାନ୍ସ ନଥିଲା, ଯାହାଦ୍ୱାରା ନିଜର ଯେଉଁ 20 ଜଣ ପେସେଣ୍ଟ ଥିଲେ ସେମାନଙ୍କୁ ସେ ସିଫ୍ଟ କରିପାରିବ। ଇଏ ହେଉଛି ପୁରା ଚିତ୍ର ଆପଣ ଦେଖୁଛନ୍ତି। ଅଗ୍ନିକାଣ୍ଡ ମଧ୍ୟ ସେତିକି ଭୟାବହ ଥିଲା ବୋଲି ବର୍ତ୍ତମାନ ଲ୍ୟାଡର ଆସିଛି ଏବଂ ଲ୍ୟାଡର ଜରିଆରେ ମଧ୍ୟ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଭିତରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ସୁରକ୍ଷିତ ଭାବେ କାଢ଼ିବା ଗୋଟିଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ଯେତିକି ରୋଗୀ ଆମେ ଦେଖିଲୁ ସମସ୍ତଙ୍କୁ ଯଦିଓ କଢ଼ାଯାଇଛି, ଏବଂ ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗର ଏଇ ଯେଉଁ ଲ୍ୟାଡର ରହିଛି, ଲ୍ୟାଡର ସାହାଯ୍ୟରେ ବର୍ତ୍ତମାନ ସେ ପୁରା କୋଠରୀକୁ ମଧ୍ୟ ଯାଞ୍ଚ କରାଯିବ କି ପ୍ରକୃତରେ ସେ କୋଠରୀ ଭିତରେ ଆଉ କିଏ ରୋଗୀ ରହିଯାଇଛନ୍ତି କି ନାହିଁ। ତେଣୁ ଇଏ ହେଉଛି କଟକ ପୁରୀଘାଟ ଅଞ୍ଚଳ, ଯେଉଁଠାରେ ହସ୍ପିଟାଲଟି ମଧ୍ୟ ବହୁତ ପୁରୁଣା। ହେଲେ ନିହାତି ରୂପେ ଆଜି ଗୋଟେ ଅଘଟଣ ସବୁ ପ୍ରକାର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଏବଂ ସବୁଠୁ କଥା ହେଲା, ଅଗ୍ନିକାଣ୍ଡ ଘଟିବା ପରେ ମଧ୍ୟ ଆମେ ଯେଉଁଭଳି ଭାବେ ଦେଖିଲୁ କି ରାସ୍ତା ଉପରେ ରୋଗୀଙ୍କୁ ପାଖାପାଖି 15ରୁ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା, ଇଏ ନିହାତି ରୂପେ ଚିନ୍ତା ବଢ଼ାଇ ଦେଉଛି। ଦେଖଣାହାରର ନୁହଁ, ବରଂ ଯେଉଁମାନେ ରୋଗୀଙ୍କ ସମ୍ପର୍କରେ ରହିଛନ୍ତି ସେମାନେ ମଧ୍ୟ ବେଶ ମାତ୍ରାରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି।